ଆଜ୍ଞା, ପରିଚୟ ଆଜ୍ଞା।
ମୁଁ ହେଲି ମହାବିନାୟକ ସେବା ଟେମ୍ପଲ ଟ୍ରଷ୍ଟର ଜଣେ ମେମ୍ବର।
ଆଜି ଆଜ୍ଞା, ବର୍ତ୍ତମାନ ଯେଉଁ ନୂଆ ଖୋଲମରା ପଞ୍ଚାୟତ, ନିମାପଡ଼ାର ନୂଆ ଖୋଲମରା ପଞ୍ଚାୟତରେ ଆପଣ ବର୍ତ୍ତମାନ ଆସି ଯେଉଁ କମଳ ବାଣ୍ଟିଲେ, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ଏଇଟା ନୂଆଖୋଲା ପଞ୍ଚାୟତଟା ବହୁତ ଅନୁନ୍ନତ ଏରିଆ। ସେ ଏରିଆରେ ପ୍ରାୟ ମାନେ କ'ଣ ଗଭର୍ଣ୍ଣମେଣ୍ଟର କୌଣସି ଆଖି ଦୃଷ୍ଟି ଆକର୍ଷଣ ଏଠାରେ ରହେ ନାହିଁ। ତେଣୁ ଆମ ମୀନା ମ୍ୟାଡ଼ାମଙ୍କ ଥ୍ରୁରେ ଆମେ ଏ ଅଞ୍ଚଳର ବିଶିଷ୍ଟ ମାନେ 80-70 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କର ଦୁରାବସ୍ଥା ଦେଖି ଆମେ ଚିନ୍ତା କଲୁ ଯେ ଆମ ଟ୍ରଷ୍ଟ ଯାଇ କିଛି ସେମାନଙ୍କୁ ଅନୁଦାନ ପ୍ରଦାନ କରିବ, ଯେଉଁଟାକି ବର୍ତ୍ତମାନ ପ୍ରବଳ ଶୀତ, ପ୍ରବଳ ଥଣ୍ଡା, ସେ ପ୍ରବଳ ଶୀତ ଆଉ ପ୍ରବଳ ଥଣ୍ଡା ଆଖି ଆଗରେ ରକ୍ଷା କରି ସେମାନଙ୍କୁ କିଛି କମଳ ବଣ୍ଟନ ଏବଂ କିଛି ଶୁଖିଲା ଖାଦ୍ୟ ଦେବା ପାଇଁ ସ୍ଥିର କଲୁ। ତେଣୁ ବିନାୟକ ଟ୍ରଷ୍ଟର ସବୁ ମେମ୍ବରମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ଗାଁର ମଧ୍ୟ ସମସ୍ତେ ଏଠି ଉପସ୍ଥିତ ରହି ଆମକୁ ସହଯୋଗ କରି ଏ କାର୍ଯ୍ୟକ୍ରମଟି ସୁଚାରୁ ରୂପେ ଚଳାଇଛନ୍ତି।
ଆଜ୍ଞା, ପରିଚୟ ଆଜ୍ଞା।
ଟୁନା ମିଶ୍ର, ମହାବିନାୟକ ସେବା ଟେମ୍ପଲ ଟ୍ରଷ୍ଟର ଜଣେ ସଦସ୍ୟ।
ଆଜି ଯେଉଁ ନୂଆ ଖୋଲମରା ପଞ୍ଚାୟତରେ ବର୍ତ୍ତମାନ କମଳ ବଣ୍ଟାଗଲା, ଆର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ଆଜିର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏ ଯେଉଁ ଅଚାନକ ବର୍ଷାର ଯେଉଁ ଆଗମନ ହେଲା, ତାପରେ ଶୀତ ବସ୍ତ୍ର ପାଇଁ ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବୁଢ଼ାବୁଢ଼ୀମାନଙ୍କର ଯେଉଁ ଅବସ୍ଥା, ସେ ଅବସ୍ଥା ପାଇଁ ଆମେମାନେ ଚିନ୍ତା କଲୁ। ଆମ ଟେମ୍ପଲ ଟ୍ରଷ୍ଟର ସମସ୍ତେ ଅନୁଧ୍ୟାନ କଲୁ। ଏ ଜାଗାରେ କିଛି ବୟସ୍କମାନଙ୍କୁ ଶୀତ ବସ୍ତ୍ର ପ୍ରଦାନ କଲେ, କିଛି ଶୁଖିଲା ଖାଦ୍ୟ ପ୍ରଦାନ କଲେ ସେମାନେ ନିତ୍ୟାନ୍ତ ଶୀତ ପ୍ରକୋପ ଶୀତରୁ ଉଦ୍ଧାର ପାଇବେ।
ଆଜ୍ଞା, ଆଗକୁ କ'ଣ କ'ଣ ମହାବିନାୟକ ସଂସ୍ଥା ପକ୍ଷରୁ କରାଯାଉଛି କାର୍ଯ୍ୟକ୍ରମ?
ମହାବିନାୟକ ସଂସ୍ଥା ପୂର୍ବରୁ ଆମର ଆଗକୁ ବହୁତ ଲକ୍ଷ୍ୟ ଅଛି। ମାନେ ଆମ ଯେଉଁମାନଙ୍କର ସବୁ ନିହାତି ଆବଶ୍ୟକତା, ବ୍ଲଡ଼ ଦରକାର ପଡ଼ୁଛି, ସେଇଟା ଗୋଟେ ମୁଖ୍ୟ ସମସ୍ୟା। ରକ୍ତ ହିଁ ଜୀବନ। ରକ୍ତ ବିନା ଗୋଟେ ଲୋକ ଯେତେବେଳେ ପ୍ରାଣ ପଳାଉଛି, ରକ୍ତ ଦେଇକି ଆମେ ବଞ୍ଚିବା ପାଇଁ ଶତପ୍ରତିଶତ ଚେଷ୍ଟା କରିବୁ ଆମ ଟ୍ରଷ୍ଟ ତରଫରୁ।
ଆଜ୍ଞା, ବର୍ତ୍ତମାନ ଯେଉଁ ଶୀତ ପଡ଼ିବାକୁ କମଳ ବଣ୍ଟା ଯାଉଛି ମହାବିନାୟକ ସେବା ଟେମ୍ପଲ ଟ୍ରଷ୍ଟ ପକ୍ଷରୁ, କ'ଣ କହିବେ ଆପଣ?
ମହାବୀର ସେବା ଦଉଛନ୍ତି।
ସଂସ୍ଥାକୁ କିଭଳି ଧନ୍ୟବାଦ ଦେବେ?
ଭଲ ମଙ୍ଗଳ ହଉ, ଭଲ ଇଏ ହଉ।
ଅନିଲ ସାହୁ।
ଆଜ୍ଞା, ଆଜି ଯେଉଁ କମଳ ବଣ୍ଟା ଯାଉଛି, କ'ଣ କହିବେ ତାପରେ ଆପଣ?
ଭଲ ଖୁସି ଲାଗୁଛି ତ। ଜଗନ୍ନାଥ ତାଙ୍କର ଭଲ ମଙ୍ଗଳ କରିବେ ଆଉ ଆଶୀର୍ବାଦ କରୁଛୁ ଆମେ ଆଉ।
ଏ ଯେଉଁ ସଂସ୍ଥା ବାଣ୍ଟୁଛନ୍ତି, ତାଙ୍କୁ କିଭଳି ଧନ୍ୟବାଦ ଦେବେ?
ବହୁତ ବହୁତ ଧନ୍ୟବାଦ। ଆଉ କେମିତି ଦେବ ଧନ୍ୟବାଦ?